ସତ୍ୟଜିତ, ଷ୍ଟେସନ ବଜାରରେ ଆଜି ମହାଦଶମୀ ପୂଜା ମାଙ୍କର କେମିତି ଚାଲିଛି, କ'ଣ ସବୁ ରୀତିନୀତି ରହିଛି?
ଦେଖନ୍ତୁ ନିମା, ବିଜୟ ଦଶମୀ ଉପଲକ୍ଷେ ଆପଣଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ। ସବୁଠୁ ବଡ଼ କଥା ହେଉଛି, ଦିନେ କବିତା କବିତାର ଗୋଟେ ଉକ୍ତିରେ ଲେଖିଥିଲା କି ଶାନ୍ତ ଶୋଭନୀୟ କାନ୍ତ କମନୀୟ ମନ୍ତ୍ରମୁଗ୍ଧ ପରିବେଶରେ ତାର ମାଆକୁ ତା ଭକ୍ତଟି ଦର୍ଶନ କରେ ଆଉ ପୂଜାର୍ଚ୍ଚନା କରେ। କିନ୍ତୁ ଆଜି ସେଇ ମା ଧରାବତରଣ ଅବତରଣ କରିସାରିଛନ୍ତି, କିନ୍ତୁ ଭକ୍ତ ହିଁ ନାହାନ୍ତି। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନରେ ବାଧକ ସୃଷ୍ଟି କରିଛି କରୋନାର କଡ଼ା କଟକଣା। ସେଥିପାଇଁ ଆପଣ ଜାଣିଛନ୍ତି କି ସମଗ୍ର ଦେଶରେ ରାବଣ ପୋଡ଼ି ହେଉଥିଲା ବେଳେ ଓଡ଼ିଶା ରାବଣ ପୋଡ଼ିକୁ ବନ୍ଦ କରାଗଲା। ଆଉ ୟାରି ଭିତରେ ମାଆଙ୍କ ସେ ଦିବ୍ୟ ଅପୂର୍ବ ରୂପକୁ, ଅଲୌକିକ ରୂପକୁ ଦର୍ଶନ କରିବା ପାଇଁ ଭକ୍ତଟି ବଞ୍ଚିତ ହେଉଛି ଏବଂ ପୁରାପୁରି ମଣ୍ଡପରେ ଚାରି କାନ୍ଥ ଭିତରେ ମା ପୂଜା ପାଉଥିବା ବେଳେ ଆଜି ବିଜୟା ଦଶମୀ ରହିଛି ଏବଂ ଆଲୋଚନା କରିବା, ମୋ ସେ ପୂଜକ ଅଛନ୍ତି। ଆଜି ଦିନର ମହତ୍ତ୍ୱ କ'ଣ ଅଛି, କେତେବେଳେ ସମାପ୍ତ ହେଉଛି ଆଉ ସବୁ ନୀତିକାନ୍ତି କ'ଣ ଅଛି?
ଟଂ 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 ପ୍ରକଟ ରଟ ରଟାଦି ଘୋରା ଘଣ୍ଟରନ୍ତି ଶ୍ରେୟଂ ଶ୍ରେୟଙ୍କର କାଟକଟକତଃ ସାବନ୍ତିଶ୍ଚଂ ଘୋର ଭୀମାଂ ମୁଣ୍ଡଂ ଲଲାଗ୍ରଂ ଲୋହ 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 ଲଳಂ ବ୍ରହ୍ମ କଙ୍କାଳହାରଂ ସଂହାରୟତେ ହରଗୁମମୟಂ ଭଦ୍ରକାଳୀ କପାଳୀ ମା ଦୁର୍ଗେ। ପ୍ରଭୁ ରାଘବ ସରକାର ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ମାଙ୍କୁ ପୂଜା କରିଥିଲେ, ଆବାହନ କରିଥିଲେ, ସେହି ସମୟରେ ଶରତକାଳୀନ ଥିଲା। ମା ନିଦ୍ରାରୁ ଉଠି ପ୍ରଭୁଙ୍କୁ ଦର୍ଶନ ଦେଇଥିଲେ। ଆଜି ସେଇ ବିଜୟା ଦଶମୀ। ସେଇ ଦଶମୀରେ ସପ୍ତମୀ, ଅଷ୍ଟମୀ, ନବମୀ ପ୍ରଭୁ ପୂଜା କରି ଦଶମୀ ଦିନ ମା ଅପରାଜିତା ପୂଜା କରିଥିଲେ। ଅପରାଜିତା ଦୁର୍ଗାଙ୍କୁ ପୂଜା କରି ରାବଣକୁ ବଧ କରିବାରୁ ତା ନାଁ ହେଲା ବିଜୟା ଦଶମୀ। ଏଣୁ ଆଜି ମାଆଙ୍କର ହେଉଛି ଅପରାଜିତା ପୂଜା। ଅପରାଜିତା ପୂଜା ସରିଲା ପରେ ମା ବିଶ୍ରାମ ନେବେ। ସନ୍ଧ୍ୟାବେଳୁ ରାତିରେ, ରାତି 10ଟା ଭିତରେ ଆମର ବିସର୍ଜନ ହେବ। ଏଇଟା ହେଲା ତାର ଆଜି।
ଦୁଃଖର କଥା ହେଉଛି, ଯେତେବେଳେ ଭକ୍ତଟି ଚାହିଁ ରହିଥାଏ ରିମା, ପ୍ରତି ବର୍ଷକୁ ଏଇ ମୁହୂର୍ତ୍ତକୁ ଯେତେବେଳେ ମା ଧରାବତରଣ କରନ୍ତି, ସାରା ଧରିତ୍ରୀ ପୁଲକିତ ହୋଇ ଉଠେ, ସୁସଜ୍ଜିତ ହୋଇ ଉଠେ। କାଶତଣ୍ଡି ପାଖରୁ ଆରମ୍ଭ କରି ଘରେ ଘରେ ଲୋକମାନଙ୍କର ପିଠାପଣା ହୁଏ। କିନ୍ତୁ ଆଜି ସେ ଦିନ ଆସିଛି, କିନ୍ତୁ ବିଜୟା ଦଶମୀ ଆସି ପହଞ୍ଚିଲାଣି, କିନ୍ତୁ ଭକ୍ତ ତା ଭଗବାନଙ୍କୁ ଦେଖିପାରିଲା ନାହିଁ। ଏ ଯେଉଁ ଅପୂର୍ବ ମିଳନରେ ଯେଉଁ ବାଧକ ସୃଷ୍ଟି କଲା କଟକଣା, ୟାକୁ ଆପଣ କେତେ ଯେଉଁ ଆଘାତ ପାଇଛନ୍ତି? ଯେତେବେଳେ ଆପଣଙ୍କ ମଣ୍ଡପରୁ ଦେଖିବାକୁ ମିଳିଥିଲା ପୂର୍ବରୁ, ଆପଣମାନେ ଫେରେଇଥିଲେ ଅଷ୍ଟମୀ ଦିନ, ମହିଳା ଭକ୍ତମାନେ କାନ୍ଦିଥିଲେ, ତ କେତେ ଆଘାତ ପାଇଥିଲା କମିଟି?
କମିଟି ଯେଉଁ 65 ବର୍ଷର ଅନୁଷ୍ଠାନ, ବହୁତ ପୁରୁଣା ଅନୁଷ୍ଠାନ, ଏଇଟା ଚାଲି ଆସିଥିଲା। ଏଇ ବର୍ଷ ଯେଉଁ କରୋନା ମହାମାରୀକି ଯେଉଁ ଗଭର୍ଣ୍ଣମେଣ୍ଟ କଟକଣା କରିଦେଲା, ଆମକୁ ଭକ୍ତମାନେ ଆସିଲେ, ଆସିକିରି ଦର୍ଶନ କରିପାରିଲେ ନାହିଁ, ଫେରିକିରି ଗଲେ। ଆମେ ବାଧ୍ୟ ହେଲୁ ସେମାନଙ୍କୁ ଫେରାଇବାକୁ। ଭକ୍ତମାନଙ୍କ ଆଖିରୁ ଲୁହ ବି ଗଡ଼ି ପଡ଼ିଛି। ସେଇଟାକୁ ଦେଖିକିରି ଆମେ କୌଣସି ପ୍ରକାର ଧୈର୍ଯ୍ୟ ରହିଲା ନାହିଁ। କ'ଣ କରିବୁ, ଗଭର୍ଣ୍ଣମେଣ୍ଟର ନିୟମ ମାନିକିରି ଚଳିବାକୁ ପଡ଼ୁଛି, ଚଳୁଛୁ। ଭକ୍ତମାନେ ବହୁତ ହଇରାଣରେ ଯାଇଛନ୍ତି। ଆଜି ବିଜୟା ଦଶମୀ, ମାଆଙ୍କର ଆଜି ଶେଷ ଅପରାଜିତା ହୋମ ହେବ, ମା ବିଦା ହେବେ ସେତିକି।
ମା ବିଦା ହେବେ। କିନ୍ତୁ ଏଇ ଯେଉଁ ଭାବପୂର୍ଣ୍ଣ ମୁହୂର୍ତ୍ତରେ କିନ୍ତୁ ଲୋକଙ୍କ ପାଖରେ ଯେଉଁ ଟିମ୍ ପହଞ୍ଚାଇଥିଲା, ମାଙ୍କର ପ୍ରତିଟି ମୁହୂର୍ତ୍ତର ଦୃଶ୍ୟକୁ ପହଞ୍ଚାଇଥିଲା, ସେ ଟିମ୍ର ଯେ ଆବାହକ ଅଛନ୍ତି, ମୁଁ ତାଙ୍କ ସହ ଆଲୋଚନା କରିବାକୁ ଚାହିଁବି, ଦେବାଶିଷ ଜେନା। ଦେବାଶିଷ, ପୁରାପୁରି ମାଙ୍କ ଅଷ୍ଟମୀରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ୟୁଟର ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଘରେ ବସି ଭକ୍ତ ତା ମାଙ୍କୁ ଦର୍ଶନ କରୁଥିଲା, ଏ ବ୍ୟବସ୍ଥା ଆପଣ କରିଥିଲେ। ତ କେତେ ବଡ଼ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ? ପ୍ରଥମ ଥର ପାଇଁ ଏମିତି ଗୋଟେ ବିକଳ୍ପ ହେଉଥିଲା କି ଭକ୍ତ ଆସିପାରିବେନି ମଣ୍ଡପକୁ, ଘରେ ଥାଇ ଭକ୍ତଟି ତା ଭଗବାନଙ୍କୁ ଦର୍ଶନ କରିବ।
ଜାଣିଥିବା ଦରକାର କି ଆମର ସେତେ ବଡ଼ ସେଟଅପ୍ ନାହିଁ। ଆମର ଗୋଟେ ଛୋଟ ସେଟଅପ୍ରେ ଆମେ କମ୍ ଟେକ୍ନୋଲୋଜି ୟୁଜ୍ କରିକି କେମିତି ମାଆଙ୍କ ପାଖରେ ହାଇ ଡେଫିନେସନ୍ କ୍ୟାମେରା ୟୁଜ୍ କରିକି କେମିତି ପହଞ୍ଚେଇ ପାରିବୁ, ସେଇଟା ଆମ ଲକ୍ଷ୍ୟ ଥିଲା। ଯେହେତୁ ଜାଣିଛନ୍ତି କି ନେଟ୍ କନେକ୍ସନ୍ ଏତେ ଷ୍ଟେବଲ୍ ରହୁନି, ତ ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ କି ନେଟ୍ କନେକ୍ସନ୍ ଠିକ୍ ରହିଲେ ଲାଇଭ୍ଟା ଠିକ୍ ଚାଲିବ। ଆପଣମାନେ ଯେମିତି ଜାଣିଛନ୍ତି ଟେକ୍ନିକାଲ୍ ପଏଣ୍ଟରେ, ତ ସେଇଟା ଗୋଟେ ମେନ୍ ଚ୍ୟାଲେଞ୍ଜ ଥିଲା ଆଜିକା ସମୟରେ, ଯେଉଁଟା ଭାବୁଛି କି ଆଗାମୀ ଦିନରେ ସେଇଟା ସଲ୍ଭ ହେଇଯିବ। ଆଉ ସେଇଟା ହେଲା କି ଆଉ ଲାଇଭ୍ କଣ୍ଟିନ୍ୟୁ ଆର ବର୍ଷକୁ ଆମେ ଭାବୁଛୁ ବେଟର୍ କ୍ୱାଲିଟିରେ ଆମେ ପ୍ରୋଭାଇଡ଼ କରିପାରିବୁ।
କ୍ୱାଲିଟିରେ କରିବେ। ତେବେ ରିମା, ଆପଣ ଦେଖିପାରୁଥିବେ, ଆଜି ହେଉଛି ଶେଷ, ଆଜି ମାଙ୍କ ବିଦାୟ ଦିନ। ମା ଧରାବତରଣ ପୁଣି ଅବତରଣ କରିବେ, ଧରାପୃଷ୍ଠ ପୁଣି ଅବତରଣ କରିବେ, କିନ୍ତୁ ଆଉ ଗୋଟେ ବର୍ଷକୁ ଅପେକ୍ଷା। କିନ୍ତୁ ଏଥର ନିଶ୍ଚିତ ଭାବରେ ଭକ୍ତଟି ତା ମାଆର ସେ ଚରଣାବିନ୍ଦୁରେ ଏତିକି ମାନସିକ କରିବ କି ନିହାତି ଆଗ ବର୍ଷକୁ କରୋନା ନଥିବ, ଭକ୍ତ ଭଗବାନଙ୍କ ଯେଉଁ ଅପୂର୍ବ ମିଳନରେ ଆଉ କରୋନା ବାଧାକ ସୃଷ୍ଟି କରିବ ନାହିଁ।